ଆକୁ ଗୋଟେ କୁରକୁରିଟା ଦଉନୁ।
खाने जाइए इसको।
हाँ?
बलून है।
बोलो, खाओ खाओ।
जमीन में पीछे करते ना।
हाँ।
इसका पेड़।
अरे अरे अरे, ତୁ ଏମିତି ମାଡ଼ି ବହୁ ବୋଲେ ତାର पैर टूटी ଯିବନି?
टूट जाएगा ना।
टूट जाएगा ना, वो तो नाजुक है ना। Hi friends, welcome back to my channel. ଆଜି ଏ ଡ୍ରେସ୍ ପିସ୍ଟା ସିଲେଇ କରିବି। ଦେଖନ୍ତୁ, ପାନ୍ ଗଲା ହେଇଛି ପୁରା, କେତେ ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ଆକ୍ଚୁଆଲି ଏ କଲର୍ଟା ମୋତେ ଏତେ ସୁଟ୍ କରୁନି ମୋତେ ଲାଗୁଛି, ଲେକିନ୍ ମୋତେ ଏ କଲର୍ ବହୁତ ପସନ୍ଦ, ଜାମୁନି କଲର୍, ଜାମୁନି। ଏଇଟା ଦେଖନ୍ତୁ, କ୍ୟାମେରାରେ ମରୁନ୍ ଦେଖାଯାଉଛି, ଲେକିନ୍ ଜାମୁନି କଲର୍ଟା ଏଇଟା ପୁରା। ତ ଗଳା ଦେଖନ୍ତୁ କେମିତି ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ। ପୁରା ଦେଖନ୍ତୁ, ଆଉ ତଳେ ଦେଖନ୍ତୁ। ତ କାଲିର ବ୍ଲଗ୍ରେ ମୁଁ ପୁରା ମତଲବ ସିଲେଇ ଯିବା ପାଇଁ ରେଡ଼ି ହେଇଥିଲି। ଦେଖନ୍ତୁ, ମା ଆସିଲେ ତ ମା ତଲେ କଥାବାର୍ତ୍ତା ହେଲି, ଟାଇମ୍ ଇଏ କଲି, ତ ଫିର ଆଉ କିଛି କରିପାରିଲିନି। ତାପରେ ଆଜି ଭାବୁଛି କି ସିଲେଇ କରିନେବି। ତ ଏବେ କଟିଂ କରିନେବି। କଟିଂ ଭିଡ଼ିଓଟା ମୁଁ ପିଙ୍କି ଫ୍ୟାସନ୍ ଡିଜାଇନ୍।
अरे दोस्तों, देखो, मेरे पापा ने नहीं किया है।
ଗୋଲୁ ପଳେଇ ଆଇଲା। ହଁ, କ'ଣ କହିଲୁ? କ'ଣ କହିଲୁ? ଭଲ ହେଇକିରି ଜୋରରେ କହିଲେ ଶୁଭିବ। ହଁ।
दोस्तों, देखो, मेरे पापा ने नया कॉम्पास लाया है और इधर से हैंडल इतना छोटी सी इससे खुलती है। देखो, खुलती है।
कैसा खोलती है?
सबसे इसको ऐसे स्विच करना पड़ता है और फिर खोलना पड़ता है।
अच्छा।
इधर मैंने अपना दो पेंसिल रखे और इधर से हम निकाल सकते हैं, देखो।
ଓ, ମତେ ବାଜିଯିବ ବାବୁ। ହଁ।
देखो, इधर मेरा ये था, ये।
ଏଇଟା ନା, ଏ ଯେଉଁ ଗୋଲୁର ବର୍ଥଡେ ଥିଲା ନା, ଗୋଲୁର ବର୍ଥଡେରେ ଟିଚର ଏ ସ୍କେଲଟା ଆଉ ଇଏ ସାର୍ପନରଟା ଆଉ ଗୋଟେ ଛୋଟ ରବରଟେ ଆଉ ଗୋଟେ ପେନସିଲ୍ ଥିଲା, ସେ ଗିଫ୍ଟ ଦେଇଥିଲେ। ତ ବାସ୍, ସେ ଯେମିତି ଦେଖିଲା ମୋର ଆବାଜ ଗଲା, ତ ସେ ବେଡ଼ରୁମ୍ରୁ ଆସିଛି। ମୁଁ ଏଇଟା ହଲ୍ରେ ବାସ୍, ସେ ବେଡ଼ରୁମ୍ ପଳେଇ ଆସିଛି କମ୍ପାସ୍ ଦେଖିବା ପାଇଁ। କାଲି ହେଲାନି, ହେଲାନି, ଭାଙ୍ଗିଯିବ ଏଇଟା। ଏମିତି ଅଛି ରହିବ କି? କାଲି ଆକ୍ଚୁଆଲି ତାର ଗୋଟେ କମ୍ପାସଟେ ସେ ଧରିଥିଲା, ସେଇଟା ପ୍ରିୟା ୟୁଜ୍ କରୁଥିଲା, ତ ତାର ଭାଙ୍ଗିଗଲା ସେ କମ୍ପାସଟା। ତ ଆଜି ସିଏ ପପାକୁ କହିକିରି ଆଣିଛି। ଆଉ କ'ଣ ଆଣିଛି ରେ ବାବୁ?
और बलून।
और जल्दी लेके आ, ଜଲ୍ଦି लेके आ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଅଛି ଆଉ ତଳେ ଏଇଟା ଅଛି। ଆକ୍ଚୁଆଲି ଏଇଟା ଏବେ ଯାଇଥିଲି ସୁରାଟ, ତ ମମି ଦେଇଛନ୍ତି। ତ ମୋତେ କହିଲେ କେଉଁ କଲର୍ର ନଡ଼ା, କ'ଣ ଡ୍ରେସ୍? ତ ମୁଁ କହିଲି ଏଇଟା ଏକା ନେବି, ଏଇଟା ମୋତେ ପସନ୍ଦ ହେଲା। ତ ଏଇଟା ଅସ୍ତ୍ର ପଡ଼ିବ। ଅସ୍ତ୍ର ପଡ଼ିବା ପାଇଁ ଦେଖନ୍ତୁ, ସେମ୍ କଲର୍ ଅସ୍ତ୍ର ରେଡ଼ି। ତ ଏବେ କଟିଂ କରିନେବି। ଏଇଟା କ'ଣଟା?
गोट बलून।
ଏଇଟା ଗୋଟ।
हाँ, और इसके
ଆଉ ଏଇଟା କେତେ ଟଙ୍କା ହେଇଛି?
30 रुपीज।
30 ରୁପିସ୍।
मम्मी।
ତାକୁ ମାନେ ଆକ୍ଚୁଆଲି ଚୋର।
मम्मी।
ହଁ।
गोट का तो ऐसे ही ये होता है ना, तो ये गोट है।
ଆକ୍ଚୁଆଲି ଦି ଜଣ ଯାକ ବାପା ପୁଅ କଥା ହେଇଛନ୍ତି କି ମମିକି କହିବା କି 30 ରୁପିସ୍। ତ ଆକୁ କହିଛନ୍ତି କି 30 ରୁପିସ୍ ମମି କହୁ, ତ ସେ ମୋତେ ଆଇକି 30 ରୁପିସ୍ କହୁଛି। ତାପରେ ମୁଁ ସତ ପଚାରିଲି, ତ ଏଇଟା ହେଉଛି 70 ଟଙ୍କା କହିକିରି 50 ରୁପିସ୍ ଦେଇଛନ୍ତି, 50 ଟଙ୍କା।
उल्टा पकड़ो।
ହଁ, ଏଇ।
उल्टा पकड़ो।
ଉଲ୍ଟା ପକଡ଼ୁ। ଆଚ୍ଛା, ବ୍ୟାକ୍ କ୍ୟାମେରା କଲେ ସେ କ'ଣ କହିବ। ହଉ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ହଉ। हाँ, क्या बोला?
अरे, हम इसको जमीन में पीछे करते ना।
हाँ।
इसका पेड़।
अरे अरे अरे, ତୁ ଏମିତି ମାଡ଼ି ବହୁ ବୋଲେ ତାର पैर टूटी ଯିବନି?
टूट जाएगा ना।
टूट जाएगा ना, वो तो नाजुक है ना। हाँ, आराम से, आराम से उसको खींचो। ତା ଉପରେ ବସୁଛି।
तो इसका इधर से पेट टूट जाता है।
ହଁ।
देखो, खड़ा किया, देख लो।
ଯଦି ଟିକେ କ'ଣ ବାଜିଗଲା ହେଲେ ସେ ଇଏ ହେଇଯିବ। ଆରେ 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 ଆରେ।
कितना निंजा है, देखो।
ହଁ।
इधर से उल्टा है।
ବାବୁ, ତୁ ହୋମୱାର୍କ କରିଦେଲୁ ଆଜି?
हाँ।
ଆଜି ଟିଚର ଷ୍ଟାର ଦେଇନାହାନ୍ତି?
हाँ, बड़ा स्टार दिया।
क्या क्या दिया?
बड़ा स्टार।
बड़ा स्टार?
हाँ।
अच्छा, ठीक है, जा ଶୋଇପଡ଼ୁ, ଯା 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 ଯା। ବାପରେ! ତ ଦେଖନ୍ତୁ, ମ୍ୟାଚିଂ କଲର୍ ଅସ୍ତର ବି ସେମ୍, କାହିଁକିନା ଏଇଟା ଦେଖନ୍ତୁ ଟ୍ରାନ୍ସପେରେଣ୍ଟ କପଡ଼ା, ତ ଦେଖାଯିବ। ତ ଯେବେ ବି ଯଦି କେଉଁ କପଡ଼ା ଦେଖାଯାଉନି ତ ପକାଇ ପାରିବେ, ଫିର୍ ବି ନା 19-20 ଦେଖନ୍ତୁ ଗଳାରେ ଦେଖାଯିବ। ଏଇଟା ଦେଖନ୍ତୁ, ଏଇଟା ଯଦି ମୁଁ ଏବେ ମ୍ୟାଚିଂ କଲର୍ ପକେଇଛି ନା, ଯେତେବେଳେ ଗଳାଟା ବନା ହେଉଛି ନା, ତ ଏଇଠି ମତଲବ ଦେଖାଗଲେ ବି ସେ ଜଣା ପଡ଼ିବନି। ଯଦି ଆମେ ଏଇଟା ଅଲଗା ଅସ୍ତ୍ର ପକେଇଥିବା ନା, ଏଇଠୁ କିଛି ନା କିଛି 19-20 ଦେଖାଯାଉଛି। ତ ସେଥିପାଇଁ ଯେତେବେଳେ ବି କେଉଁ ବି ଚିଜ୍ ସିଲେଇବାକୁ ଚାହିଁବେ ନା, ସବୁବେଳେ ମ୍ୟାଚିଂ କଲେ ହିଁ ତା'ର ସୁନ୍ଦର ଲୁକ୍ ବି ଭଲ ଆସୁଛି। ତ ସେଥିପାଇଁ ମୋର ମ୍ୟାଚିଂ ଅସ୍ତର ତ ମୋର ସବୁବେଳେ ରୁହେ। ତ ବାସ୍ ଦେଖନ୍ତୁ, କାଲି ଲଗେଇଥିଲି, ଆଜି କାମ କରିକିରି ବର୍ତ୍ତମାନ ଧୋଇଲେ ପଳାଉଛି। ଏ ଦୁଇଟା ଇଏ ହେଇଗଲାଣି, ମାତ୍ର ମୁଁ ଏବେ ପର୍ଯ୍ୟନ୍ତ ଭିଡ଼ିଓ ବନେଇନି କି ସେଥିରେ ବି ମୁଁ 3 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି। ତ ଏବେ ଯିବା କଟିଂ କରିବା। ଆର କଟିଂ ଭିଡ଼ିଓ ମୁଁ ପିଙ୍କି ଫ୍ୟାସନ୍ରେ ଅପଲୋଡ଼ କରିବି। ଆଉ ବାକି କେମିତି ହେଇସାରିଲା ପରେ ଆଜି ସିଲେଇକିରି ଖତମ କରିନେବି, କାହିଁକିନା ମୋତେ ପିନ୍ଧିବାକୁ ଅଛି। ବର୍ଷା ଯୋଗୁଁ ନା ଡ୍ରେସ୍ ଯାହା ବିଲକୁଲ ବି ଶୁଖୁନି। ତ ଟିକେ ସିମ୍ପଲ୍ ହାଲକା ବାଲା ହେଲେ ନା ପିନ୍ଧିବାକୁ ହେବ। ଆଉ ଏମିତି ଚମକି ଚମକି ଏଇଟା ଦେଖନ୍ତୁ, ଏଇଟା ପିନ୍ଧିଛି। ଏଇଟା ଗୋଟେ ଥର ମୁଁ 250 ଟଙ୍କା ଦେଇ କପଡ଼ାଟା ଆଣିଥିଲି, ଲେକିନ୍ ଭଲ ଅଛି, ଲେକିନ୍ ହେଭି, ଏତେ ହେଭି ହେଲେ ନା ଭଲ ଲାଗୁନି ଡେଲି ପିନ୍ଧିବା ପାଇଁ। ତ ଚାଲନ୍ତୁ ଏବେ ଯିବା କଟିଂ କରିବା। ଏବେ ଦେଖନ୍ତୁ, ସୁଟ୍ ପିସ୍ଟା କଟିଂ କରିବା। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ନଥିଲି, ତ ସୁଟ୍ ପିସ୍ଟା ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ବାରିକରେ ଏମ୍ବ୍ରଏଡ଼ିଂ ହେଇଛି, ତ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ତଳର ଯେଉଁ ଲେସ୍ଟା ନା, ସେଇଟା ଦେଖନ୍ତୁ ଟିକେ ଇଏ ହେଇକିରି ଅଛି, ମତଲବ ସେଇଠି ଅସ୍ତ୍ର ଦେଇନି। ତ ମୁଁ ଅସ୍ତ୍ର ଦେଇକିରି ସିଲେଇ କରିବି। ସିଲେଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି କଟିଂ କରିବା ମୁଁ ପଳେଇ ଆସିଛି। 2 ମିଟର ମୁଁ ଅସ୍ତର ନେଇଛି। ତ ସୋଲ୍ଡରଟା ଦେଖନ୍ତୁ, ମୁଁ 6 ଇଞ୍ଚ ନେଉଛି। ଯଦି ମୋଟା ଥିବେ ତ 7 ଇଞ୍ଚ ନେଇପାରିବେ, ଆଉ ଜାଦା ନେବେନି। ମୋଟା ଥିଲେ 7 ଇଞ୍ଚ ନେଇପାରିବେ। ଏଇଠି ଆର୍ମ ହୋଲ୍ ପାଇଁ ମୁଁ 6 ଇଞ୍ଚ ନେଉଛି। ଯଦି ଜାଦା ହେଲ୍ଥ ଥିବ ତ 6.5 ଯାଇ ନେବେ, ତାଠୁ ଆଉ ଜାଦା ନେବେନି। ଆଉ ପତଲା ଥିଲେ 5.5 ଯାଇ ନେବେ। ତାପରେ ଦେଖନ୍ତୁ, 1.5 ଇଞ୍ଚର ମୁଁ ଏମିତି ଆର୍ମ ହୋଲ୍ର ସେପ୍ ଦେଇଦେଲି। ଏଇଟା ଛାତିର ଚିହ୍ନ ଦେବା। ଛାତି ଯେତେ ଅଛି, ମୋର ଛାତି 44 ଇଞ୍ଚ ଅଛି, ତ 44ର 4 ଭାଗ ହେଉଛି 11 ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। ତାପରେ ଦେଖନ୍ତୁ, ସୋଲ୍ଡରରୁ କମର ପାଇଁ ଆମେ ଦେବା, ଅଣ୍ଟା ପାଇଁ। ଦେଖନ୍ତୁ, ସୋଲ୍ଡରରୁ ଅଣ୍ଟା ପାଇଁ 15 ଇଞ୍ଚ ଦେବା। ଯଦି ପତଲା ଥିବେ, ପିଲାଣ୍ଡିଆ ଲୋକ ହେଇଥିବ ତ 14 ଇଞ୍ଚ ଦେଇପାରିବେ। ତ କମରର 4 ଭାଗ ଏଇଠି ଦେବା। କମର ହେଉଛି ମୋର 40 ଇଞ୍ଚ, 40 ଇଞ୍ଚର 4 ଭାଗ ହେଉଛି 10 ଇଞ୍ଚ। ତାପରେ ସୋଲ୍ଡରରୁ ଦେଖନ୍ତୁ, ଏଇଠି ଯେଉଁ ସିଟ୍ଟା ପାଇଁ ହେଲି ଆମେ 20 ଇଞ୍ଚରେ ଚିହ୍ନ ଦେବା, ଜାଦା ନାହିଁ, 20 ଇଞ୍ଚରେ ଚିହ୍ନ ଦେବା। ତ ସିଟ୍ର 4 ଭାଗ ହେଉଛି ଆମର, ତ ସିଟ୍ ହେଉଛି ମୋର 48 ଇଞ୍ଚ, ତ 48ର 4 ଭାଗ ହେଉଛି 12 ଇଞ୍ଚ। ତ ଦେଖନ୍ତୁ, ସେଠି 12 ଇଞ୍ଚ ଚିହ୍ନ ଦେଲି। ତାପରେ ଆମେ ଆକୁ ଯୋଡ଼ିଦେବା। ଆଉ କପଡ଼ା ମତଲବ ଜାଦା ଏକ୍ସଟ୍ରା ଛାଡ଼ିବା ପାଇଁ ହର ଜାଗାରେ 2 2 ଇଞ୍ଚ ଦେଖନ୍ତୁ ବଢ଼େଇ ଦେବା। ତ ଏବେ ଦେଖନ୍ତୁ, ଆମର ସୁଟ୍ର ଡ୍ରଇଂ ହେଇଗଲା। ବହୁତ ଇଜି ସୁଟ୍ର କଟିଂଟା। ତ ଦେଖନ୍ତୁ, ଏମିତି ଯୋଡ଼ିଦେବା। ତାପରେ ସେଇଠୁ ସିଧା ଦେଖନ୍ତୁ ତଳକୁ ଲାଇନ୍ଟା କରିନେବା। ଆଉ ବାକି ଯେତିକି ଆପଣମାନେ ଲମ୍ବାଇ ଥିବ, ସେଥିରେ 2 ଇଞ୍ଚ ଏଡ଼୍ କରିକିରି ବାକି ଲମ୍ବାଇଟା ନେବେ। ତ ଅସ୍ତ୍ର ତ ଫିଲହାଲ ଏତିକି ଲମ୍ବା, ତ ମୁଁ ବାକି ଲମ୍ବା ନେଇନି। ତାପରେ ଏବେ ଆମେ କଟିଂ କରିନେବା। ମୁଁ ଏଠି କଟିଂ କରୁଛି। ଗୋଲୁ ଦେଖନ୍ତୁ ଶୋଇବାକୁ ଆହୁରି ଯାଇନି, ମସ୍ତି କରୁଛି, ଏପଟେ ସେପଟେ ହେଇ ହେଉଛି। ପିଲା ଲୋକ, କ'ଣ କରିବା, ମୁଁ ନ ଗଲା ଜାଗା ସେ ଯିବନି। ତ ଦେଖନ୍ତୁ, ସୁଟ୍ର କଟିଂ ହେଇଗଲା। ତାପରେ ଆମେ ଯେଉଁ କପଡ଼ାଟା କଟିଂ କରିବା, ଆଉ ଯେଉଁ ବଳକାଟା କଟିଂ ହୁଏ ନା, ଏଥିରେ ଆମେ ଗଳା ବନେଇବା। ତ ଦେଖନ୍ତୁ, ଏମିତି ଏମ୍ବ୍ରଏଡ଼ିଂ ଥିଲେ ତାକୁ ବରାବର କରି ଆମେ ଫୋଲ୍ଡ କରିବାର ଅଛି, କାହିଁକିନା ପଛପଟ ବି ଦେଖିବାର ଅଛି, ସେ ବରାବର ଡିଜାଇନଟା ଆସିବାର ଅଛି, ନହେଲେ ନା ଏପଟ ସେପଟ ହେଇଯିବ। ତ ସେଇ ହିସାବରେ ଆମକୁ ପୁରା ବରାବର ଫୋଲ୍ଡ କରିକିରି ହିଁ ତାପରେ ଅସ୍ତ୍ର ପକେଇକିରି, ଅସ୍ତ୍ରଠୁ ସବୁବେଳେ ଅଧ ଇଞ୍ଚ ବଡ଼ କରିକିରି କଟିଂ କରିବା, କାହିଁକିନା ଇଏ ସୁଟ୍ ପିସ୍ ଦେଖନ୍ତୁ ଶାଢ଼ୀର ରହୁଛି, ତ ସେ ଫିସଲୁଛି। ତ ସେଥିପାଇଁ ଟିକେ ଏକ୍ସଟ୍ରା କଟିଂ କଲା ପରେ ତାପରେ ଆମେ 5 ନମ୍ବର ସିଲାଇ ଦେଇକିରି ବଳକାଟା କାଟିବା। ଲେକିନ୍ ଆମେ ସବୁବେଳେ ବ୍ଲାଉଜ୍ ହଉ କି ଡ୍ରେସ୍ ହଉ, ଏମିତି ବଳକା ହିଁ କଟିଂ କରିବା। ତ ଫ୍ରଣ୍ଟ ପାର୍ଟଟା ବାହାରି ପଡ଼ିଲା। ଏବେ ଆମେ ବ୍ୟାକ୍ ପାର୍ଟଟାକୁ କାଢ଼ି ନେବା। ବ୍ୟାକ୍ ପାର୍ଟ ବି ସେମ୍ ଏମିତି ଫୋଲ୍ଡ କରିନେବା। ତାପରେ ତାକୁ ପକେଇକିରି ଚାରିପାଖ ଅଧ ଅଧ ଇଞ୍ଚ ବଢ଼େଇକିରି କଟିଂ କରିନେବା। ଆଉ ସବୁବେଳେ ନା କ୍ରସ୍, ଓଲଟା ସାଇଡ଼୍ଟାକୁ କ୍ରସ୍ ଚିହ୍ନ ଦେଇଦେବେ, ତ ସିଲେଇଲା ବେଳେ କିଛି ମତଲବ ଦିକ୍କତ ଆସିବନି। ନହେଲେ ଫିର୍ ଖୋଜିବାକୁ ପଡ଼ୁଛି ସିଧା ସାଇଡ଼୍ କେଉଁଟା, ଉଲ୍ଟା ସାଇଡ଼୍ କେଉଁଟା। ତ ସେଥିପାଇଁ ମୁଁ କଟିଂ କଲାବେଳେ ସବୁବେଳେ କ୍ରସ୍ ଚିହ୍ନ ଦେଇଦିଏ ଉଲ୍ଟା ସାଇଡ଼୍ଟାକୁ। ତାର ଭାବିଥିଲି କି ଟିକେ ବଡ଼ ହାତ କାଢ଼ିବି ବୋଲି, ଦେଖିଲା ବେଳକୁ ବଡ଼ ହାତ ହେଲାନି। ତ ଏତିକି କପଡ଼ା ବଳକୁଛି, ତ ସ୍ଲିଭ୍ସଟାକୁ ବି ସେଇ ହିସାବରେ ଯେତିକି ଅଛି ସେତିକି ହିଁ କରିନେବି। ତ ଦେଖନ୍ତୁ, ଏବେ ଆଗ ପଟ ପଛପଟ କଟିଂ ହେଇଗଲା। ଏବେ ଆମେ ହାତର କଟିଂ କରିବା। ତ ଏତିକି କପଡ଼ା ବଳିକିଛି। ଆଜିକାଲି ତ ଏଲବୋ ଯାଏଁ ହେଲି ସିଲାଉଛନ୍ତି, ତ ସେଇ ହିସାବରେ ମୁଁ ଏଲ୍ବୋ ଯାଏଁ ହେଲି ସିଲେଇ କରିନେବି। ଏଇଟା ଶାଢ଼ୀ କପଡ଼ାଟା, ଏଥିରେ ମୁଁ ଅସ୍ତ୍ର ପକାଇବିନି ହାତରେ, ତ ସେଥିପାଇଁ ମୁଁ ଏବେ ହାତର ସେପ୍ ଦେବିନି। ତ ହାତର ସେପ୍ ଦେଇଦେଲେ ନା ଉପର ନିଚେ ହେଇଯିବ। ତ ସେଥିପାଇଁ ମୁଁ ତଳର ହିସ୍ସାଟା ଯେଉଁ ଫୋଲ୍ଡ କରାହେଉଛି ନା, ଫୋଲ୍ଡ କଲା ପରେ ହିଁ ମୁଁ ହାତର ହିସ୍ସା ଦେବି। ତ ସେଥିପାଇଁ ଏମିତି ନର୍ମାଲ୍ ଏବେ କାଟି ନେଉଛି। ସିଲେଇଲା ବେଳେ ମୁଁ ହାତର ସେପ୍ ଦେଇଦେବି। ତ ଦେଖନ୍ତୁ, ପୁରା କଟିଂ ହେଇଗଲା। ତାପରେ କଟିଂ ହେଲା ପରେ ଆମେ ଯିବା ଷ୍ଟିଚିଂ କରିବା ପାଇଁ। ତ ପଛପଟଟା ତ ମୁଁ ସବୁବେଳେ କୁର୍ତ୍ତା ଟାଇପ୍ର ରଖୁଛି, ଛୋଟ ଗଳା। ଆଉ ଆଗପଟଟା ଯେମିତି ଦେଇଛି, ସେଇ ହିସାବରେ ଆମକୁ ସିଲେଇବାକୁ ପଡ଼ିବ। ଡିଜାଇନ୍ ଦେଇ ନେଇଛି। ତ ଏବେ ଦେଖନ୍ତୁ, ମୁଁ ସିଲେଇ କରିବାକୁ ପଳେଇ ଆସିଲି। ଏବେ ସିଲେଇ କରିବା। ଆକ୍ଚୁଆଲି ମୁଁ ଆଗ ପଟଟା ସିଲେଇ କଲାବେଳେ ମତଲବ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ଚ୍ୟାନେଲରେ ଅପଲୋଡ଼ କରିବି। ତ ଏଇଟା ପଛପଟଟା ଦେଖନ୍ତୁ, ମୁଁ ଅସ୍ତ୍ର ଆଉ ଡ୍ରେସ୍ ମତଲବ ଜଏଣ୍ଟ କରୁଛି 5 ନମ୍ବର। ପ୍ରଥମେ ଅସ୍ତ୍ର ଡ୍ରେସ୍ ଯଦି ସିଲେଇବା, ଅସ୍ତ୍ର ବ୍ଲାଉଜ୍ ଯଦି ସିଲେଇବା, ପ୍ରଥମେ 5 ନମ୍ବର ସିଲେଇ ଦେଇକିରି ଚାରିପଟ ଯାକ ସିଲେଇ କଲା ପରେ ହିଁ ବାକି ଆଗର କାମ ଥାଏ। ଲେକିନ୍ ଏଇଟା ଏମ୍ବ୍ରଏଡରିଂ ଗଳା ଦେଇଛି, ତ ଆଗ ପଟଟାକୁ ତ ମୋତେ ଅସ୍ତ୍ର ପ୍ରଥମରେ ଯୋଡ଼ିବାକୁ ହେବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଅସ୍ତ୍ରଟା ଯୋଡ଼ିନି। ସବୁବେଳେ ନା କ୍ୟାମେରାଟା ମୁଁ ଏଇଠି ରଖିକିରି ସିଲେଇ କଲାବେଳେ ସବୁବେଳେ ସେ କପଡ଼ା ଯାଇକିରି କ୍ୟାମେରା ଆଗରେ ହିଁ ରହିଯାଏ। ଦେଖନ୍ତୁ, ସେ ଯେମିତି ସିଲେଇ ସିଲେଇ ଆଗକୁ ଆଗକୁ ଯାଏ, ସେ କପଡ଼ାଟା ସେମିତି କ୍ୟାମେରା ଉପରେ କ୍ରସ୍ କରି କରି ଯାଏ। ତ ବାସ୍, ଏବେ ଦେଖନ୍ତୁ, ପଛପଟଟା ଆମର 5 ନମ୍ବର ସିଲାଇ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଦେବା। ତାପରେ ଯେତିକି ବଳକା କପଡ଼ା ଅଛି କଟିଂ କରିନେବା। ତ ଏବେ ଲେଟ୍ ହେଇଗଲାଣି, ତ ଯେତିକି ହେଲା ମୁଁ ସିଲେଇ କରିବି। ବାକି ଫିର୍ କାଲି ସନ୍ଧ୍ୟା ଯାଏଁ ବ୍ଲଗ୍ଟା ଚାଲୁ ରହିବ। ତ ସେତିକି ଯାଏଁ ଯେତିକି ହେଲା ଫିର୍ ମୁଁ ଆପଣମାନଙ୍କୁ ଦେଖେଇବି। କାଲି ଯାଏଁ ମୁଁ କମ୍ପ୍ଲିଟ୍ କରିନେବି। ତ ଏବେ ଯେତିକି ହେଉଛି, ମୁଁ ସେଇ ହିସାବରେ ଟିକେ ଟିକେ ବେଶିକି ଅସ୍ତ୍ର ଯୋଡ଼ିବା, ହାତ ଫୋଲ୍ଡ କରିବା, ଏମିତି ସବୁ କରିନେବି। ବାକି ଯାହା ରହିଲା କାଲିକି ସିଲାଇ କରିବା। ବାବୁ, ଟ୍ୟୁସନ୍ରୁ ଏତେ ଲେଟ୍ କ'ଣ ଆଇଲୁ ରେ? କୁଆଡ଼େ ଯାଇଥିଲୁ ତୁ?
किधर भी नहीं ना।
आई, ये कहाँ से लाया?
अरे, पापा ने लिया ना अभी।
हैं?
पापा ने अभी लिया।
कौन पढ़ाई कलू बाबू?
हाँ।
क्या पढ़ाई किया ट्यूशन में, बता।
ओ आई ई।
अ आई?
हाँ।
ଆଚ୍ଛା, ଗୋଟେ ଦିନ 1 2 ରହୁଛି, ଗୋଟେ ଦିନ ABCD ରହୁଛି, ଗୋଟେ ଦିନ ଅ ଆ ରହୁଛି। ଆଉ ଗୋଲୁ ଟ୍ୟୁସନ୍ ଦେବୁନି, ଆସୁ ଆସୁ ତାର ଏଇଟା। ହଁ, ୟା ବିନା ସିଏ ଆଉ ଶୋଇବନି, ଖାଇବନି, ପିଇବନି, ରହିବନି, ହେ ନା?
हाँ।
ଆକୁ ଗୋଟେ କୁରକୁରିଟା ଦଉନୁ।
खाने गए इसको।
हाँ?
बलून है।
बोलो, खाओ खाओ, तू बोलना।
अरे, बलून है रे।
बलून है?
हाँ।
और नहीं खाएगा, उसका मुंह है ना, किधर है?
जिराफ।
जिराफ।
କାଲି କହୁଥିଲା, ପାପା କହୁଛି ଏଇଟା ଗୋଟ ହେଲି ମୁଁ ନାଇଁ, ଇଏ କହୁଛି ଗୋଟ, ମୁଁ କହିଲି ହରିଣ, ତମେ କହୁଛ ଜିରାଫ।
जिराफ।
ଏଇଟା କି ଅଣ୍ଡା ଇଏ? ସତେ ଡଟ୍ ତ ଥିଲା, ମୁଁ ଦେଖିନି କିଛି ମାତ୍ର ବୁଝୁନି ଏଇଟା।
अरे नहीं, ये जिराफ का दो देते ना, मतलब ये जिराफ है।
हाँ, जिराफ का नेक लॉन्ग रहता है ना, देख।
हाँ।
ହଁ, ଇଏ କହିଲା ଗୋଟ ହେଲି ତ କ'ଣ?
और जिराफ का पैर बहुत
हाँ, लॉन्ग रहता है, बराबर।
ଯା, ଆଜି ବାବୁ ନା ଆଜି ସ୍କୁଲ ଥିଲା ଛୁଟି, ତ ବାବୁ ଯାଇନି ଆଜି ଗାଧେଇକିରି ଟ୍ୟୁସନ୍। ଫାର୍ଷ୍ଟ ଟାଇମ୍ ଆଜି ଗାଧେଇକିରି, ବିନା ଗାଧେଇକିରି ଘରୁ ବାହାରିଛି, ହେ ନା?
हाँ।
ତୁ ଆଜି ଗାଧେଇକି ଯାଇଛୁ ଟ୍ୟୁସନ୍କୁ?
हाँ।
କେବେ ଗାଧେଇଲୁ? ଶୋଇକିରି ଉଠିଲୁ, ବିସ୍କିଟ୍ ଖାଇକି ପଳେଇଛୁ।
नहीं।
ହଁ।
नहा कर गया, खाना भी ना खा कर नहीं गए।
नहा कर गया। ଏବେ ଦେଖନ୍ତୁ, ଖରାବେଳ ହେଇଗଲାଣି, ଦୁସରା ଦିନ ଏଇଟା। ତ ଏବେ ରୋଷେଇବାସ ସଜାଇଛି। ଆଜି ଭାତ କରିନେଇଛି, ଡାଲି ବି କରିନେଇଛି। ଏଇଟା ହେଉଛି ଛୋଲେ ଆଳୁ ତରକାରୀ। ତ ଦେଖନ୍ତୁ, ଛୋଲେ ମୁଁ ସିଟି ମାରିକିରି ତାପରେ କଡ଼େଇରେ ବନେଇଛି। ତ ଛୋଲେ ସିଝେଇଲା ବେଳେ ବଡ଼ ସାଇଜ୍ର ଆଳୁ ଦୁଇଟା ବି ସିଟି ମାରି ଦେଇଥିଲି। ତ ତାକୁ ଏମିତି ବଡ଼ ସାଇଜ୍ର କାଟିକିରି ତେଲରେ ଟିକେ ଭାଜି ନେଇଛି ଆଳୁକୁ, ତାପରେ ଛୋଲେ ଆଳୁ ତରକାରୀ କରିନେଇଛି। ଆଜି ଟିକେ ନୂଆ ଇଏରେ କରିନେଇଛି, କେବେ କେବେ କରିନି ଏମିତି। ତ ବାସ୍, ଏବେ ଖାଇବା ପିଇବା କରିବୁ, ବାକି ଯେତିକି ଅଛି ବଳକା ସିଲେଇ କରିବି। ତ ଏବେ ଇଏ ନାହିଁ, ଏଇଟା ହେଉଛି ଡାଲି। ଡାଲି ବି ଫୁଟା ଫୁଟି ସବୁ ହେଇଗଲାଣି। ବାକି ଏବେ ଯିବି, ସମସ୍ତେ ଖାଇବାକୁ ଦେଇନେବି, କାହିଁକିନା ପ୍ରିୟା ଯିବ କ୍ଲାସେସ୍ ଆଉ ଗୋଲୁରୁ ତ ଆଜି ଛୁଟି। ତ ଏବେ ସମସ୍ତଙ୍କୁ ଖାଇବା ଦେଇନେବି। ତ ଏଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ବାଢ଼ି ନେଇଛି, ଲେକିନ୍ ଗୋଲୁ ଖାଇବିନି କହିକି ଯାଇ ବସିଛି, କାର୍ଟୁନ୍ ଦେଖି ନେଉଛି ଟିଭିରେ। ତାର ପ୍ଲେଟ୍ ଦେଖନ୍ତୁ ସେଇଠି ଅଛି। ତ ଏଠି ଆମେ ବସିକିରି ପ୍ରିୟା, ହଜବେଣ୍ଡ ବସିଛନ୍ତି, ତାପରେ ମୁଁ ଏଇଠି ଖାଇନେବି, ତାପରେ ଯିବା ସିଲେଇ କରିବା। ତ ସେ ଭିଡ଼ିଓଟାକୁ ମୁଁ ଭଲସେ ଫ୍ରଣ୍ଟ ନେକ୍ଟାକୁ ଟିକେ ବନେଇବି, ବନେଇକିରି ଭିଡ଼ିଓ ଅପଲୋଡ଼ କରିବି। ବହୁତ ଦିନ ହେଇଗଲାଣି ସେ ଚ୍ୟାନେଲ୍ ଅପଲୋଡ଼ କରିପାରୁନି, ମତଲବ କିଛି ସିଲେଇ କରୁନି। ସିଲେଇ ଆସୁଛି ତ ନର୍ମାଲି ସିଲେଇ ତ ମୁଁ ପକାଏନି, ତ ଡିଜାଇନ୍ ଗୁଡ଼ା କିଛି ଆସିଲେ ପକାଏ। ତ।
ତ ଏବେ ସବୁ ଦେଖନ୍ତୁ, କାମ ସରିଗଲା ପରେ ମୁଁ ସିଲେଇ କରିବାକୁ ପଳେଇ ଆସିଲି। ତ ଦେଖନ୍ତୁ, ଯଦି ଏମିତି ଏମ୍ବ୍ରଏଡରିଂ ଗଳା ଆସିବ ତ କେମିତି ସିଲାଇ କରିବେ, ମୁଁ ଟିକେ ଟିକେ ବେସିକ୍ ବତେଇଦେବି। ପୁରା ପ୍ରପର୍ ଦେଖିବାକୁ ଅଛି, ପିଙ୍କି ଫ୍ୟାସନ୍ ଡିଜାଇନର ଚ୍ୟାନେଲ୍ ଦେଖିପାରିବେ। ତ ଏଠି ଦେଖନ୍ତୁ, ଆଗ ପଟ ପଛ ପଟକୁ ବରାବର ମୁଁ ଦେଖନ୍ତୁ ଡିଜାଇନଟାକୁ ସାଇଜ୍ କଲି। ତାପରେ ମିଡ଼ଲ୍ ପଏଣ୍ଟଟା କାଢ଼ିଲି। ତାପରେ ଆପଣମାନଙ୍କୁ ଗଳା କେତିକି ରଖିବାକୁ ଅଛି, ତ ଗଳା ଦେଖନ୍ତୁ ମୁଁ 7 ଇଞ୍ଚ ଟୋଟାଲି ରଖିଲି। ତ ଅଧ ଇଞ୍ଚ ସିଲେଇରେ ପଳାଏ, ତ ସିଲେଇ ମୋର ଗଳାଟା 6.5 ଇଞ୍ଚ ରହିବ। ତ ଦେଖନ୍ତୁ, ଯେଉଁ ଲାଇନ୍ଟା ପକେଇଲି ତା ଆଗକୁ ଆଉ ମୋତେ ସିଲେଇ କରିବା ଦରକାର ନାହିଁ, ତ ସେତିକିରେ ହିଁ। ତାପରେ ଏଇଟା ଦେଖନ୍ତୁ, ଅସ୍ତର ବି ମୁଁ ମିଡ଼ଲ୍ ଲାଇନ୍ କାଢ଼ି ନେଲି, କପଡ଼ାର ବି ମିଡ଼ଲ୍ ଲାଇନ୍ କାଢ଼ି ନେଲି। ତାପରେ ଗୋଟେ କ୍ୟାନଭାସ୍ ନେଇଛି। କ୍ୟାନଭାସ୍ର ଚଉଡ଼ା ଏଇଟା ଦେଖନ୍ତୁ, ମୁଁ ନେଇଛି 8 ଇଞ୍ଚ ଆଉ ଲମ୍ବାଟା ନେଇଛି 9 ଇଞ୍ଚ। ତ ଏମିତି ଏମ୍ବ୍ରଏଡରିଂ ଥିଲେ ଗଳା ନ କାଢ଼ିକିରି ମତଲବ ଡାଇରେକ୍ଟ କେମିତି ସିଲାଇ କରିବେ, ସେଇ ହିସାବରେ ମୁଁ ବତେଇ ନେବି। ତ କ୍ୟାନଭାସ୍ଟାକୁ ଆମେ ଏମିତି ଫୋଲ୍ଡ କରିନେବା। ତାପରେ କ୍ୟାନଭାସ୍ର ମିଡ଼ଲ୍ ଲାଇନ୍ କାଢ଼ି ନେବା। ଆଉ ବାକି ତ ଗଳା ଯଦି ବଡ଼ ଥାନ୍ତା ତ ତାକୁ ଟିକେ କମ୍ କରିଥାନ୍ତେ। ଗଳା ତ ବରାବର 6 ଇଞ୍ଚ ଅଛି, ତ ସେଥିପାଇଁ ମୁଁ କିଛି କରିବିନି। ଏଇଟା ଦେଖନ୍ତୁ, ଡ୍ରେସ୍ର ଫ୍ରଣ୍ଟ ସାଇଡ଼୍ଟା, ଉଲ୍ଟା ସାଇଡ଼୍ ନାହିଁ, ମୁଁ ଫ୍ରଣ୍ଟ ସାଇଡ଼୍ରେ ହିଁ ସିଲାଇ କରିବି। ଏଇଟା ଆଗ ପଟଟା। ଆଗ ପଟଟା ଦେଖନ୍ତୁ, ଡ୍ରେସ୍ର ଯେଉଁ ମିଡ଼ଲ୍ ଲାଇନ୍ କାଟିଥିଲି, ତାପରେ ଅସ୍ତର ମିଡ଼ଲ୍ ଲାଇନ୍ ଦେଖନ୍ତୁ ବରାବର ରଖିବା। ତାପରେ ଅସ୍ତ୍ର ସିଧା ସାଇଡ଼୍ରେ ହିଁ ଦେଖନ୍ତୁ ମୁଁ ଅସ୍ତ୍ରଟା ରଖିଲି। ତାପରେ ଯେଉଁ ଆମେ କ୍ୟାନଭାସ୍ ରଖିଛେ, କ୍ୟାନଭାସ୍ଟାକୁ ରଖିବା। କ୍ୟାନଭାସ୍ ରହିଲେ ଦେଖନ୍ତୁ, ପୁରା ମିଡ଼ଲ୍ ଲାଇନ୍ଟା ବରାବର ତିନିଟି ଯାକକୁ ରଖିବେ। ତାପରେ ଆମେ ଯେଉଁ ଟାଚନି ରଖିଛନ୍ତି, ସେଥିରେ ତିନିଟି ଯାକୁ ଏମିତି ପୁରା ଜଏଣ୍ଟ କରିଦେବା। ତ ଏମିତି ଜଏଣ୍ଟ କଲେ ନା ବିଲକୁଲ ବି ଏପଟ ସେପଟ ହେବନି। ତେବେ ଜଏଣ୍ଟ ହେଇଗଲା। ଏବେ ଦେଖନ୍ତୁ, ଆମେ ପଲଟି କରିନେବା। ଆମକୁ ଏପଟ ସାଇଡ଼୍ଟା ଦେଖନ୍ତୁ ଦେଖାଯାଉଛି। ତ ଏବେ ଏଇଟା ଦେଖନ୍ତୁ, ଉଲ୍ଟା ସାଇଡ଼୍ ହେଲା ଡ୍ରେସ୍ର। ତ ଏବେ ଆମେ ସିଲାଇ କରିନେବା। ଯେଉଁ ଏମ୍ବ୍ରଏଡରିଂଟା ଅଛି ତାଠୁ ପାଉ ଇଞ୍ଚ ଛାଡ଼ିକିରି, କାହିଁକିନା ଆମକୁ ଅସ୍ତ୍ର ସବୁ ପଲଟି କରିବାକୁ ପଡ଼ିବ। ପୁରା ଲଗେଇକିରି କଲେ ତା ଉପରେ ସିଲାଇ ପଡ଼ିବନି। ତ ସେଥିପାଇଁ ପାଉ ଇଞ୍ଚ, ଜାଦା ଅଧ ଇଞ୍ଚ ହେଲେ ତ ଜାଦା ହେଇଯିବ। ପାଉ ଇଞ୍ଚ ଛାଡ଼ିକିରି ଆମେ ସିଲାଇ କରିନେବା। ଦେଖନ୍ତୁ, ଏ ନୋକ୍ ସାଇଡ଼୍ଟା ଆଇଲେ ପୁରା ମସିନ୍ର ଛୁଞ୍ଚି ଭିତରେ ରହିବା ଦରକାର। ତାପରେ ଆମେ ଏମିତି ଟର୍ନ କରିବା। ତ ଏବେ ଦେଖନ୍ତୁ, ସିଲାଇ ହେଇଗଲା। ଏବେ ଆମେ ଦେଖନ୍ତୁ, ମୁଁ ଦେଖନ୍ତୁ ଉଲ୍ଟା କରିକି ଦେଖାଉଛି। ଏବେ ଦେଖନ୍ତୁ, କ୍ୟାନଭାସ୍ରେ କେମିତି ପାନ୍ ଗଲାର ପୁରା ସିଲାଇ ହେଇଛି। ଏବେ ଯେଉଁ ସିଲାଇ କରିଛେ ତାଠୁ ପାଉ ଇଞ୍ଚ ଛାଡ଼ିକିରି ଆମେ କଟିଂ କରିନେବା। ଦେଖନ୍ତୁ, ଏବେ କଟିଂ ହେଲା ପରେ ଆମେ ଟିକେ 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 ମଝିରେ କଟ୍ ଲଗାଇବା। ଯଦି ଆମେ କଟ୍ ନ ଲଗାଇବା, ଗଳାର ଫିନିସିଂ ଆସେନି, ମତଲବ ଭିତରେ ତା'ର ଭଲକିରି ପଲଟି ହେବନି। ତ ସେଥିପାଇଁ କଟ୍ ଲଗାଇବା ଜରୁରୀ। ତ ତାପରେ ଦେଖନ୍ତୁ, ଅସ୍ତ୍ରଟାକୁ ଆମେ ଏମିତି ପଲଟି କରିଦେବା। ତ କ୍ୟାନଭାସ୍ ଦେଖନ୍ତୁ, ଭିତର ସାଇଡ଼୍ରେ ମଝିରେ ରହିଗଲା କ୍ୟାନଭାସ୍, ଉପରେ ଡ୍ରେସ୍ ପିସ୍, ସେପଟେ ଅସ୍ତ୍ର, ମଝିରେ କ୍ୟାନଭାସ୍ ରହିଗଲା। ତେବେ ଦେଖନ୍ତୁ, ଗଳା ପୁରା ଇଏ ଆସିଛି, ପୁରା ଫିନିସିଂ ହେଇଯାଇଛି। ଏବେ ଆ ଉପରେ ଗୋଟେ ଆମେ ସିଲେଇ ଲଗାଇଦେବା। ତାକୁ ଏମିତି ଭଲସେ ପୁରା ପଲଟି କରିନେବା, ତବେ ଯାଇକି ଫିନିସିଂ ଆଇବ। ଦେଖନ୍ତୁ, ବରାବର କିନାର ଉପରେ, ମତଲବ ଏପଟେ ସେପଟେ ହେଲେ ନା ଫିନିସିଂ ଦେଖାଯିବନି ଗଳାଟା। ସେଥିପାଇଁ ପୁରା ବର୍ଡ଼ର ଲାଇନ୍ରେ ହିଁ ସିଲାଇ ଲଗାଇବା। ଦେଖନ୍ତୁ, ପୁରା ସିଲାଇ ଏବେ ଆମର ଗଳାର ହେଇଗଲା। ତ ଏବେ ବାକି ଫିନିସିଂ ଦେଖାଯିବ, ସେଥିପାଇଁ ମୁଁ ଦେଖନ୍ତୁ ଚାରିପଟେ ପୁରା 5 ନମ୍ବର ସିଲାଇ ଲଗାଇ ଦେଉଛି। ତ ଆପଣମାନଙ୍କୁ ଜଣାପଡ଼ିବ କି କେମିତି ଗଳାଟା ହେଲା। ତ ଦେଖନ୍ତୁ, ଆମର କପଡ଼ା ବଳକା ଆମେ କଟିଂ କରିଥିଲେ। ତ ଏମିତି 5 ନମ୍ବର ସିଲାଇ କଲା ପରେ ଯେଉଁ ବଳକା କପଡ଼ାଟା ଆମେ କଟିଂ କରିନେବା। ଯଦି ନୂଆ ନୂଆ ଶିଖୁଛନ୍ତି ତ ପୁରା ଡ୍ରେସ୍ର ଚାରିପଟେ ଟାଚନି ଲଗେଇକିରି ହିଁ ଏମିତି 5 ନମ୍ବର ସିଲାଇ ଦେବେ, ନହେଲେ ଏପଟ ସେପଟ ହେଇଯିବ। ତ ଏବେ ଦେଖନ୍ତୁ, ଯେଉଁ ବଳକା କପଡ଼ା ଗୁଡ଼ାକ ଏବେ ଆମେ କଟିଂ କରିନେବା। ସେମ୍ ଏପଟ ସାଇଡ଼୍ଟା ବି କଟିଂ କରିନେବା। ଦେଖନ୍ତୁ, ଏବେ ଆମର ପୁରା ଗଳା ହେଇଯାଇଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ତାପରେ ବାକି ବେକ୍ ଗଳା ମୁଁ ବନେଇବି, ହାତ ବନେଇବି, ସବୁ ବନେଇବି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଲା। ଦେଖନ୍ତୁ, ଏବେ ପୁରା ଡ୍ରେସ୍ ରେଡ଼ି। ଏଇଠି ଦେଖନ୍ତୁ, ମୁଁ ସ୍ଲିଭ୍ସରେ ଅସ୍ତ୍ର ଦେଇନି, ବାକି ସ୍ଲିଭ୍ସଟା ଟିକେ ପ୍ଲେନ୍ ଦେଖାଗଲା। ତ ସେଥିପାଇଁ ଦେଖନ୍ତୁ, ମୁଁ ସେଇ ମ୍ୟାଚିଂର ଗୋଟେ ଲେସ୍ ଥିଲା ଗୋଲ୍ଡେନ୍ ଆଉ ଜାମୁନ କଲର୍ର, ତ ଲେସ୍ ଟିକେ ଲଗେଇ ଦେଇଛି। ବାକି ଏଲ୍ବୋ ଯାଇ ହାତ ରଖିଛି। ଦେଖନ୍ତୁ, ପୁରା ଗଳା ବି ପୁରା ଇଏ କରିଦେଇଛି, ହାତ ସିଲେଇ କରିନେଇଛି। ନେକ୍ ପୁରା ରେଡ଼ି। ଆଉ ବାକି ଯେଉଁ ଏ ଲେସ୍ଟା ଦେଖନ୍ତୁ, ମୋଡ଼ି ହେଇକିରି ଟିକେ ରହୁଥିଲା, ମୁଁ କହିଥିଲି ନା। ତ ଦେଖନ୍ତୁ, ଅସ୍ତ୍ର ମୁଁ ସିଲେଇ ଦେଲି, ପୁରା ଲେସ୍ଟାକୁ କାଢ଼ିଲି, ଫିର ଅସ୍ତ୍ର ମୁଁ ସିଲେଇ ନେଲି, ସିଲେଇ ନେଇକିରି ଜଏଣ୍ଟ କଲି। ଅସ୍ତ୍ର ଏ ଯାଏଁ ଦେଖନ୍ତୁ ଆସିଛି। ଅସ୍ତ୍ର ସବୁବେଳେ ଡ୍ରେସ୍ଠୁ ଛୋଟ ରହିବା ଦରକାର।
ତ ବାସ୍, ଏଇଟା ଦେଖନ୍ତୁ, କଲା ପରେ କେତେ ସୁନ୍ଦର ତଳକୁ ଦେଖନ୍ତୁ, ମୋଡ଼ି ହେଇକିରି ଆଉ ରହୁନି, ନହେଲେ ସେ ପୁରା ମୋଡ଼ି ହେଇ ହେଇ ରହୁଥିଲା। ତ ଡ୍ରେସ୍ ରେଡ଼ି। ଏଇଟା କାଲିକି ପିନ୍ଧିବି ମୁଁ, ତ କାଲିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ କରିକି ନିଶ୍ଚୟ କହିବ। Bye bye.